ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ସହିତ ଲାଟେଷ୍ଟ ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ସିଟିଇଟି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ ଫର୍ମ ବାହାରି ଯାଇଛି। ତ କ'ଣ ରହିଛି ଡେଡଲାଇନ୍, କ'ଣ ରହିଛି admission procedure, online fee, eligibility criteria, ତ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start.
Vande Utkal Janani, Vande Utkal Janani, Vande Utkal Janani.
ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ଯେଉଁ ନୋଟିଫିକେସନ୍ ବାହାରିଛି, ନୋଟିସଟି ବାହାରିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି ଫାଷ୍ଟ ମୁଁ କହି ରଖିବି, ଆମ ଓଡ଼ିଶାରେ ଯେମିତି ଓଟିଇଟି ଥିଲା, ତ ସେଣ୍ଟ୍ରାଲ ସ୍ତରରେ ସେମିତି ଯଦି ଆପଣ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଟିଇଟି ଏକ୍ଜାମ୍ ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆପଣ ସେଥିରେ କ୍ୱାଲିଫାଏ ହେଲା ପରେ ଆପଣ ଟିଚର ହୋଇପାରିବେ। ତ ଫାଷ୍ଟ ମୁଁ ଦେଖିବି କ'ଣ ରହିଛି। ଆପଣମାନେ କହି ରଖିବି ଡେଡ଼ଲାଇନ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଡେଡ଼ଲାଇନ୍ 1/8/2018ରୁ 27/8/2018। ଲାଷ୍ଟ ଡେଟ୍ ରହୁଛି 27/8/2018। ଆଉ ଆପଣ ଯେଉଁ ଅନଲାଇନ୍ ଫି ସବମିସନ୍ କରିବେ, ତାର ଲାଷ୍ଟ ଡେଟ୍ ହେଉଛି 30/8/2018, 3ଟା 30, ଦିନ 3ଟା 30 ପୂର୍ବରୁ, 3ଟା 30ରୁ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଆଗକୁ ବଢ଼ିବା, ଦେଖିବା କ'ଣ ରହିଛି। ତ ଆପଣ ଦେଖିପାରୁଥିବେ, ସେଥିପାଇଁ ଆପ୍ଲାଏ କରିବା ପାଇଁ ଆପଣ ପାଇଁ ଅଫିସିଆଲି ୱେବସାଇଟ୍ ରହିଛି ctet.nic.in। ୟାକୁ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଠି ଟୋଟାଲ୍ ସେ ରେଜିଷ୍ଟ୍ରେସନ୍ ପ୍ରୋସିଜିଓର କହିଦେଇଛି। ଆପଣ ଏଠି ଯେଉଁ ପାସୱାର୍ଡ଼ ବି ଦେବେ, ପାସୱାର୍ଡ଼ଟି 8ରୁ 13 କ୍ୟାରେକ୍ଟର ଭିତରେ ହେବା ଦରକାର। ସେଥିରେ upper case, lower case, alphabet, numerical number ଏମିତି ସବୁ କ୍ୟାରେକ୍ଟର ରହିବା ଦରକାର। ଏଠି ସେ ଦେଇଦେଇଛି ଅପଲୋଡ଼ିଂ ସ୍କାନ୍ ପେଜ୍ କ'ଣ କ'ଣ ଦରକାର, ଫଟୋ, ସିଗ୍ନେଚର୍, ସେସବୁ ବିଷୟରେ ଦେଇଦେଇଛି। ତାପରେ ଆମେ ଏଠି ଦେଖିନିଅନ୍ତୁ କ'ଣ ଏକ୍ଜାମିନେସନ୍ ଫି ରହିଛି। ତ ଏଇ ଅନଲାଇନ୍ ଫି ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ କହି ରଖିବି, ସିଟିଇଟିରେ ଦୁଇଟି ପେପର୍ ରହିଛି, paper 1 and paper 2। Paper 1ରେ ରହିଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଆଉ ସେକେଣ୍ଡ ପେପରରେ ରହିଛି ବା ଦ୍ୱିତୀୟ ପେପରରେ ରହିଛି ଷଷ୍ଠରୁ ଅଷ୍ଟମ। ତେଣୁ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ଆପଣମାନେ ପେପର 1 କିମ୍ବା ପେପର 2 ପାଇଁ ଯଦି ଯେଉଁଟା ପାଇଁ ହେଲେ ଗୋଟେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଦୁଇଟା ଯାକ ପେପର, ଅର୍ଥାତ୍ paper 1 and paper 2, ଦୁଇଟା ଯାକ ପେପର ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 1200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ SC, ST କିମ୍ବା ଡିଫରେଣ୍ଟ ଏବୁଲ୍ ପର୍ସନଙ୍କ ପାଇଁ ସେମାନେ ଯଦି ପେପର 1 କିମ୍ବା ପେପର 2 ଆପ୍ଲାଏ, ଯେଉଁଟା ଗୋଟେ ହେଲେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 350 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଦୁଇଟି ଯାକ, both 1 and 2 apply କରିବେ, ତାହେଲେ 600 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ପେମେଣ୍ଟକୁ ଆପଣ ଦୁଇଟି ପ୍ରୋସେସ୍ରେ କରିପାରିବେ, ଗୋଟେ ଇ ଚାଲାଣ ଆଉ ଗୋଟେ ଅନଲାଇନ୍ ମୋଡ଼୍। ଇ ଚାଲାଣ ମୋଡ଼୍ରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଣ୍ଡିକେଟ୍ ବ୍ୟାଙ୍କର ଇ ଚାଲାଣ କରିବାକୁ ପଡ଼ିବ। ତା ସହିତ କାନାରା ବ୍ୟାଙ୍କରେ ମଧ୍ୟ ଆପଣ ଯଦି ଇ ଚାଲାଣ କରିବେ, ତାହେଲେ ଚଳିବ। ତା ସହିତ ଅନଲାଇନ୍ ମୋଡ଼୍ରେ ଯଦି ଆପଣମାନେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କୁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତାପରେ ଯେଉଁ କନଫର୍ମେସନ୍ ପେଜ୍ ରହିବ ପେମେଣ୍ଟର, ତାକୁ ମଧ୍ୟ ଆପଣ ଫ୍ୟୁଚର୍ ୟୁଜ୍ ପାଇଁ ରଖିଥାନ୍ତୁ। ତା ସହିତ ଆମେ ଦେଖିବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ବର୍ତ୍ତମାନ ଆମେ ଦେଖିନେବା। ଏଠି ଦେଇଦେଇଛି, ସେ ଏକ୍ଜାମିନେସନ୍ ବିଷୟରେ ଦେଇଦେଇଛି। ଆକ୍ଚୁଆଲି ଏକ୍ଜାମିନେସନ୍ ଡେଟ୍ କିଛି ଆସିନି, କିନ୍ତୁ ତା'ର କେତେ ଟାଇମ୍ କ'ଣ ପରୀକ୍ଷା ହେବ, ସେ ବିଷୟରେ ଦେଇଦେଇଛି। ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ପ୍ରଥମେ ଆମେ ଦେଖିବା ପେପର 1 ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ, ପ୍ରାଇମେରୀ ଷ୍ଟେଜ୍ ଯାହାକୁ କହୁଛନ୍ତି, ସେଥିପାଇଁ ଆମେ ଦେଖିବା। ଏଠି ଆପଣ ଦେଖି ପାରୁଥିବେ, ଏଠି +2 ସହିତ ଆପଣଙ୍କର 2 ଇୟର୍ ଡିପ୍ଲୋମା ବା ସିଟି ଯଦି କରିଛନ୍ତି, ଆପଣ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଆଉ ଆପଣ +2ରେ ଆଟଲିଷ୍ଟ 50% ନିହାତି ଭାବରେ ରଖିଥିବା ଦରକାର। ତା ସହିତ ଆପଣ ଯଦି +2 ସହିତ ଯଦି ଆପଣ କୌଣସି 2 ଇୟର୍ସ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ଉପରେ କୋର୍ସ କରିଛନ୍ତି, ଯାହାକୁ NCTE approve କରିଛି, ତ 2002 ରେଗୁଲେସନ୍ ଅନୁସାରେ ଯଦି ଆପଣ ସେଥିରେ ପାସ୍ ହୋଇଛନ୍ତି, ତାହେଲେ ଆପଣଙ୍କୁ ଆଟଲିଷ୍ଟ +2ରେ 45 ମାର୍କ ରଖିବାକୁ ପଡ଼ିବ। ତ ଯଦି ରଖିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଥାର୍ଡ଼ରେ ଦେଇଛି, ଆପଣ ଯଦି 4 year Bachelor of Elementary Education, ଯାହାକୁ ଆମେ BELED କହୁଛନ୍ତି, ଯଦି ଆପଣ +2 ସହିତ ସେଇ 4 ବର୍ଷର କୋର୍ସକୁ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ପେପର୍ ୱାନ୍କୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଆପଣଙ୍କର ସେଥିରେ +2ରେ 50% ମାର୍କ ନିହାତି ଭାବରେ ଥିବା ଦରକାର। ତା ସହିତ ଆପଣମାନେ ଯଦି +2 ସହିତ 2 year diploma in education, ଯାହାକୁ ଆମେ ସ୍ପେଶାଲ ଏଜୁକେସନ୍ କହୁଛନ୍ତି, ସେଥିରେ ମଧ୍ୟ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ +2ରେ 50% ଯଦି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏଠି ମୁଁ କହିର ଭିଡ଼ିଓ ଟିକେ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ, ଡିଟେଲ୍ସ ବୁଝିଯାଆନ୍ତୁ। ତା ସହିତ ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ 2 ଇୟର୍ ଡିପ୍ଲୋମା କୋର୍ସ ମଧ୍ୟ କରିଛନ୍ତି, ତାହେଲେ ଆପଣ ମଧ୍ୟ ପେପର୍ ୱାନ୍ ଆପ୍ଲାଏ କରିପାରିବେ। ତାପରେ ଏଇଟା ପେପର୍ ଟୁ ବିଷୟରେ ମୁଁ କହିବି, ଯାହାକି କ୍ଲାସ୍ ବିଆଇରୁ କ୍ଲାସ୍ BIII ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଏଲିମେଣ୍ଟାରୀ ଷ୍ଟେଜ୍ ରହୁଛି, ତା'ର ବର୍ତ୍ତମାନ କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଗ୍ରାଜୁଏସନ୍ ସହିତ ଯଦି 2 ଇୟର୍ ଡିପ୍ଲୋମା କୋର୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ପେପର୍ ଟୁକୁ। ତା ସହିତ ସେଥିପାଇଁ ଆପଣଙ୍କୁ ଆଟଲିଷ୍ଟ ଗ୍ରାଜୁଏସନ୍ରେ 50% ଦରକାର। ଆଉ ଯଦି ଆପଣ ଗ୍ରାଜୁଏସନ୍ରେ 50% ମାର୍କ ସହିତ ଯଦି 1 year Bachelor of in Education, ଯାହାକୁ ବିଇଡ଼ି ଆମେ କହୁଛନ୍ତି, ଯଦି ଗ୍ରାଜୁଏସନ୍ ସହିତ ବିଇଡ଼ି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆହୁରି ବହୁତ ଗୁଡ଼ାଏ ଅଛି। ଗ୍ରାଜୁଏସନ୍ ସହିତ ଆପଣ ଯଦି ବିଇଡ଼ି ପାସ୍ କରିଛନ୍ତି, ଯାହାକି NCTE ଅଣ୍ଡରରେ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ସେଇ Bachelor in Elementary Education BLED pass କରିଛନ୍ତି, +2 ସହିତ ଯଦି BLED ଆପଣ 4 ବର୍ଷର କୋର୍ସ ପାସ୍ କରିଛନ୍ତି, ତାହେଲେ ଆପଣ କୁ ମଧ୍ୟ ଆପଣ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ ପେପର୍ ଟୁ। ଆଉ ସେଥିରେ ଆପଣଙ୍କୁ ସିନିୟର ସେକେଣ୍ଡାରୀ, ଯାହାକୁ ଆମେ +2 କହୁଛନ୍ତି, ସେଥିରେ 50% ମାର୍କ ନିହାତି ଆପଣ ରଖିଥିବା ଦରକାର। ତା ସହିତ ଆହୁରି ଆପଣ ଦେଖିପାରୁଥିବେ କ'ଣ କ୍ରାଇଟେରିଆ ଦେଇଛି ଏଠି: Graduation with at least 50% mark and passed appearing in one year BEd। ତ ଯେଉଁ ସ୍ପେଶାଲ ଏଜୁକେସନ୍ ଯଦି ବି ଆପଣ କରିଛନ୍ତି, ତ ଗ୍ରାଜୁଏସନ୍ 50% ଅଛି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ ଜାଣିପାରିଲେ। ତ ଏଠି ଆପଣ ବି ଏଇ ଦେଇଦେଇଛି, ମୁଁ PDFଟିକୁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଯାଇକି ଆକୁ ଦେଖିନେବେ। ଏଠି ଆପଣ ଦେଇଦେଇଛି କୋଶ୍ଚିନ୍ କେଉଁ କେଉଁ ଲାଙ୍ଗୁଏଜ୍ରେ ଆସିବ ଆଉ କେଉଁ କେଉଁ ଉପରେ କୋଶ୍ଚିନ୍ ଆସିବ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କୁ 150 ମାର୍କର ଏଣ୍ଟ୍ରାନ୍ସ କରାଯିବ। ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାମ୍ କେବେ ହେବ, ସେମିତି କିଛି ଡେଟ୍ ଆସିନି। ଡେଟ୍ ଆସିଲେ ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇଦେବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ମୁଁ ଏଠି କହି ରଖିବି, ଯଦି କିଛି ଆପଣ ଜାଣିପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆମେ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ କ୍ରିଏଟ୍ କରିଛୁ ଆମ ଚ୍ୟାନେଲ୍ ନାଁରେ। ଯଦି ଆପଣ ସେଠି କିଛି ବି ଜଣାଇବାର ଅଛି, ଜଣାଇ ପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଥିରେ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ ହୋଇଯାଆନ୍ତୁ। ଆଉ ଆପଣଙ୍କର ଯାହା ବି କିଛି ମତାମତ ବା ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଆମକୁ ମେସେଜ୍ କରନ୍ତୁ। ଆମେ ଆପଣଙ୍କର ସମସ୍ୟାକୁ ନିହାତି ଭାବରେ ସମାଧାନ କରୁଛୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।